ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ବ୍ଲଗକୁ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କେମିତି କଳସ ଯାତ୍ରା ହେଉଛି ଆଉ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି, ଆପଣମାନେ ଦେଖନ୍ତୁ।
ପୁନର୍ଦ୍ରବ୍ୟରାୟ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
କୁମାର ପୂର୍ଣ୍ଣିମା ଉପଲକ୍ଷେ ଭୋରୁ ଉଠି ପିଲାମାନେ ରାତି 5ଟାରୁ ମାନେ ଆଞ୍ଜୁଳି ଟେକନ୍ତି। ଆପଣଙ୍କ ଗାଁରେ କେମିତି କରନ୍ତି ମୁଁ କହିପାରିବିନି, କିନ୍ତୁ ଆମ ଗାଁରେ ପୁରା ମାନେ ସକାଳ ହେଇନଥିବ, ଆଞ୍ଜୁଳି ଟେକା ଆରମ୍ଭ ହେଇଯିବ। ତାପରେ ସନ୍ଧ୍ୟା ହେଲା ପରେ ଚାନ୍ଦ ସଜଡ଼ା ହେବ। ଯେମିତି ଜହ୍ନ ମାମୁଁ ଆସିଯିବେ, ତାପରେ ଆମର ସନ୍ଧ୍ୟାବେଳର ପୂଜା ଆରମ୍ଭ ହେଇଯିବ। ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଆମ ଚଉରା ସଜ ହେଇଛି। ନାଲି ଆଉ ହଳଦିଆ ରଙ୍ଗ ଦିଆହେଇଛି। ତାପରେ ଗୁଆ, ନଡ଼ିଆ ସବୁ ରଖାଗଲା। ତାପରେ ଯେଉଁ ଆମର ସକାଳେ ଟେକିଥିବା ଜହ୍ନି କଷି, କାକୁଡ଼ି କଷି ସବୁ ରଖାଗଲା। ରଖା ସାରିଲା ପରେ ଚଉରାରେ ପାଣି ଦେଇ, ଫୁଲ ଦେଇ ଚଉରାକୁ ସଜ କରାଗଲା। ତାପରେ ଆଣିଥିବା ସମସ୍ତେ ଭୋଗ, ଚାନ୍ଦ ସବୁ ରଖାଗଲା। ତାପରେ ଦେଖୁନାହାନ୍ତି, ଭୋଗ ହେବା ପାଇଁ କେମିତି କାକୁଡ଼ିକି ଚୁନ ଚୁନ କରି କାଟି ଦେଉଛନ୍ତି। ଭୋଗ କଟା ହେଲା। କଟା ସରିଲା ପରେ ତାପରେ ଫୁଲ ବି ସଜଡ଼ା ହେଇଗଲା, କାରଣ ପିଲାମାନେ ପୁଷ୍ପାଞ୍ଜଳି ଦେବେ। ଆଉ ପିଲାମାନଙ୍କ କଥା ନ କହିଲେ ନ ସରେ। ଦେଖୁନାହାନ୍ତି, କେତେ ଚାନ୍ଦ ହେଇଛନ୍ତି ଆକାଶରେ, କିନ୍ତୁ ଗୋଟେ ଚାନ୍ଦ, କିନ୍ତୁ ଆମ ଥାଳିରେ କେତେ ଚାନ୍ଦ। ତାପରେ ପିଲାମାନେ ପୁଷ୍ପାଞ୍ଜଳି ଦେଉଛନ୍ତି।
ଦୀପ ଇଏ କରେ।
ପୂଜା ସରିଲା ପରେ ସବୁ ପିଲାମାନେ ମିଶି ଚଉରାରେ ଲିଆ ଖେଳୁଛନ୍ତି। ଆପଣଙ୍କ ଆଡ଼େ ଏମିତି ଖେଳ ହୁଏ କି? ଆମ ଗାଁରେ କିନ୍ତୁ ହୁଏନି, କିନ୍ତୁ ମୋ ଶାଶୁଘର ଗାଁରେ ଏମିତି ଲିଆ ଖେଳ ହୁଏ, ଯେଉଁଟାକି ତାଙ୍କର ବିଧି ରହିଛି। ତାପରେ ସବୁ ଝିଅମାନେ ପୂଜା ସାରିଲା ପରେ କେମିତି ସୁନ୍ଦର ଭାବରେ, ବେସିକାଲି ମୋ ସୁନ୍ଦରୀ ଫଟୋ ଉଠାଇବାକୁ ତ କହିଦେବ, ଆଉ ପୋଜ୍ ତ ନ କହିଲେ ନ ସରେ। କେମିତି ସୁନ୍ଦର ଭାବରେ ପୋଜ୍ ଦେଉଛି, ତା ସହିତ ଆଉ ସମସ୍ତେ ପିଲା କେତେ ସୁନ୍ଦର ଭାବରେ ଫଟୋ ଉଠାଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ କହିବେ, ଆପଣଙ୍କ ଗାଁରେ କୁମାର ଉତ୍ସବ କେମିତି ପାଳନ କରାଯାଏ, ନିଶ୍ଚିନ୍ତ ଲେଖିବେ। ରଖୁଛି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଆଉ ହଁ, ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।